ପକଡ଼ି ଖାଇବାର୍ ଲାଗି ସବକେ ପସନ୍ଦ ଲାଗ୍ସି। ଉଇଲ୍ ପକଡ଼ି, ଆଲୁ ପକଡ଼ି ତ ଆମେ ବହୁତଟେ ଖାଉଛୁଁ। ଉଇଲ୍ ଶାଗର ପକଡ଼ି ଆଜକା ଆମେ ବନାମା। ତାର୍ ସାଙ୍ଗେ ଆମେ ବନାମା ପୁଦିନାର ଚଟନି। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେ। ଚାଲୁନ୍, ଆଜକା ମୁଇଁ ଇ ଉଇଲ୍ ପକଡ଼ି ଆଉ ପୁଦିନା ଚଟନିକେ କେନ୍ତା କରି ବନେଇଛେଁ ଯେ ତାର୍ ପ୍ରୋସେସଟା ଦେଖିନେମା। ଇଟା ହଉଛି ଉଇଲ୍ ଶାଗ, ଯେନ୍ଟାକି ମୁଇଁ ଆଗରୁ କାଟିକିରି ଦୁହି ଦୁହା ଦେଇକିରି ରଖିଛେଁ। ସେଟାକେ ଇଟା ଗୁଟେ ଜାଗାରେ ଦେମା। ଇ ଉଇଲ୍ ଶାଗ ଉପରେ ଇହାଦେ ମୁଇଁ ଦେଇଛେଁ ଗୁଟେ ଗିନା ବେସନ, ଯେନ୍ଟାକି ଟିକେ ହ୍ୱାଇଟ୍ ଦିଶଛେ ଲାଇଟ୍ ପ୍ରୋବ୍ଲେମ୍ ଲାଗି। ଇହାଦେ ତାର ଉପରେ ଏଇଟା ମୁଇଁ ଦେଇଛେଁ ଅରୁଆ ଚାଉଳର ପାଉଡ଼ର, ଯେନ୍ଟାକି 3 ଚାମଚ ଦେଇଛେଁ। ଅରୁଆ ଚାଉଳ ପାଉଡ଼ର ଦେଲେ ଇଟା ଆମର ପକଡ଼ିରେ ଟିକେ କ୍ରଞ୍ଚିନେସ୍ ଆସ୍ବା। ତାର ଉପରେ ଇହାଦେ ମୁଇଁ ଦେଇଛେଁ ଉଇଲ୍ ଗୁଟେ ନ ଇଟା କାଟିଥିଲି। ବେଶୀ ଉଇଲ୍ ନେଇ ଦଉଁ, କାଏଁଥିଲେ କି ଆମେ ଉଇଲ୍ ଶାଗରେ ପକଡ଼ି ବନାମା। ଇଟା ହଉଛେ ଗୁଟେ ନ କଞ୍ଚା ମିର୍ଚା, ଯେନ୍ଟାକି ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ଛୋଟ ଛୁଆମାନେ ଥିଲେ ଏଟାକେ ଆଭଏଡ଼ କରିପାରବେ। ଜୁଆନି ଗୁଡ଼ାଦୁ, ଯେନ୍ଟାକି ଆମର୍ ଡାଇଜେସନରେ ହେଲ୍ପ କରବା ଆଉ ଏସିଡ୍ ନେଇ ହୁଏ। ସ୍ୱାଦ ହିସାବେ ନୁନ୍ ଦେମା। ଧନିଆ ପତର ବନେ ଗୁଡ଼ାଦୁ। ପକଡ଼ି ବନାଲା ବେଲକେ ଯେନ୍ତା ସୁଢ଼ା ଦେସୁଁ, ଆମେ ହେନ୍ତା ସୁଢ଼ା ଟିକେ ଦେମା। ଅଦା ଲେସୁନର ପେଷ୍ଟ ଇଟା ଅଧା ଚାମଚ ମୁଇଁ ଦେଇଛେଁ। ତାର ସାଙ୍ଗେ ମୁଇଁ ନେଇଛେଁ ଏଇଟା ୟେଲୋ ଫୁଡ୍ କଲର୍। ଇ ଜାଗାରେ ହଳଦୀ ଟିକେ ବି ଦେଇପାରବେ। ମାର୍କେଟ ବାଗିର ଲୁକ୍ ଆନବାର୍ ଲାଗି ମୁଇଁ ୟେଲୋ କଲର୍ ଟିକେ ବ୍ୟବହାର କରିଛେଁ। ଏତ୍କି ସବୁ ଦେଇ ସାରିଲା ପରେ ଆମେ ଇହାଦେ ଏଟାକେ ଶୁଖା ଶୁଖା କରି ମିଶାମା। ଭଲ୍ କରି ମିଶି ସାରିଲା ପରେ ଟିକେ ଟିକେ କରି ପାଏନ୍ ଆମେ ଦେଇତେଲ୍ ଯିମା। ପହେଲା ଏଇଟା ମୁଇଁ ଟିକେ ନ ପାଏନ୍ ଦେଇଛେଁ ଆଉ ଏଟାକେ ଭଲ୍ କରି ଘାଏ ମିଶାମି। ଯଦି ଦରକାର ପଡ଼ବା ବେଲେ ଆଉ ଟିକେ ଅଧିକା ପାଏନ୍ ଦେମା, ବାକି ଦରକାର ନି ପଡ଼ଲେ ଏତ୍କିରେ ଏଖା ଆମେ ଏଇଟାକେ ରଖ୍ମା। ଆର୍ ମତେ ବେଶୀ ପାଏନ୍ ଦେବାର୍ ଲାଗି ନି ପଡ଼ି, ହେତ୍କି ଏଖା ଠିକ୍ ହେଇଛିନ। ବେସନ ଆଉ ଉଇଲ୍ ଶାଗ କେତେ ବଢ଼ିଆ ହେଇକିରି ମିଶି ଯାଇଛେ ଦେଖୁନ୍। ଇଟାକେ ଆମେ ଏତ୍କିରି ହିସାବେ ରଖ୍ମା। ଇହାଦେ ଏଟାକେ ସାଇଡ଼୍ରେ ରଖିକରି ଆମେ ତେଲ୍ କରି ବସାମା। ପକଡ଼ି ଛାନବାର୍ ଲାଗି ଆମେ ରିଫାଇନ୍ ତେଲ୍ ନେମା। ମୁଇଁ ଇଟା ଗ୍ୟାସ୍ରେ ରିଫାଇନ୍ ତେଲ୍ ବସେଇଛେଁ। 1 ଚାମଚ ହେବା ଗରମ ରିଫାଇନ୍ ତେଲ୍ ଆମେ ଦେମା ଉଇଲ୍ ଶାଗ ଆଉ ବେସନ ଯେନ୍ ମିଶେଇକି ରଖିଥିଲା ଆଗରୁ ତାର୍ ଉପରେ। ଇଟା ଟିକେ ଦେମା ବେଲେ ଆମର୍ ପକଡ଼ିରେ କ୍ରଞ୍ଚିନେସ୍ ଆସ୍ବା। ତେଲଟା ଦେଇ ସାରିଲା ପରେ ଆମେ ଇହାଦେ ଏଟାକେ ଭଲ୍ କରି ଆର୍ଘେ ମିଶେଇଦେମା। ତେଲକେ ମିଡ଼ିୟମରେ ରଖ୍ମା ଆଉ ଇ ପକଡ଼ି ମାନଙ୍କୁ ଗୁଟେ ଗୁଟେ କରି ଛାନି ତେଲ ଯିମା। ଯେନ୍ତା ସେପ୍ ଦେବାର୍ ଲାଗି ଚାହୁଁଛନ୍, ହେନ୍ତା ସେପ୍ ପକଡ଼ି ଦେଇପାରବେ। ଗ୍ୟାସଟା ଯଦି ହାଇ ଫ୍ଲେମ୍ରେ ଥିବା ବେଲେ ପକଡ଼ିଟା ଉପରେ ଉପରେ ପୋଡ଼ିଯିବା ଆଉ ଭିତରଟା କଞ୍ଚା ରହିଯିବା। ହେଥିର୍ଲାଗି ସବୁବେଲେ ମିଡ଼ିୟମରେ ତେଲ ରଖ୍ମା ବେଲେ ପକଡ଼ିଟା ଠିକ୍ ହିସାବେ ହେବା। ତେଲରେ ଯେତ୍କି ପକଡ଼ି ଧରବା, ଆମେ ହେନ୍ତା ହିସାବେ ଏଇଠି ପକାମା। ସବୁ ପକଡ଼ିକେ ତେଲରେ ପକେଇ ସାରିଲା ପରେ ପାତିଆ ହଉ କି ଚଟୁ ହଉ, ଯେନ୍ଥିରେ ବି ଆମେ ଘାଣ୍ଟୁଛୁଁ, ସେଟାକେ ସବୁଆଡ଼େ ଘାଏ କିନ୍ଦିରେ ଆନ୍ମା ବେଲେ ସବୁ ପକଡ଼ିଟା ସମାନ ହିସାବେ ସିଝବା। ଇହାଦେ ଦେଖୁନ୍, ଆମର୍ ପହେଲା ଘନର ପକଡ଼ିଟା ରେଡ଼ି ହେଇଗଲା। କେତେ ସୁନ୍ଦର ହେଇକିରି ରେଡ଼ି ହେଇଗଲା ଆମର୍ ପହେଲା ଘନର ପକଡ଼ି। ଇହାଦେ ଆମେ ଇ ସବୁ ପକଡ଼ିକେ ଛାନିଦେମା। ଇହାଦେ ଆମେ ଗୋଟେ ଥାଲିରେ ପ୍ଲେନ୍ ପେପରଟେ ନେମା ଆଉ ଇ ପକଡ଼ି ସବୁକେ ରଖ୍ମା। ଏନ୍ତା କର୍ମା ବେଲେ ପକଡ଼ିରେ ଅଧିକା ତେଲ ଥିବା ବେଲେ ସେଟା ଇ ପେପରଟା ଶୋଷି ନେବା। ସେଇ ସେମ୍ ପ୍ରୋସେସ୍ରେ ବାକି ଯେତ୍କି ପକଡ଼ି ବନାବାର ଅଛି, ହେନ୍ତା ହିସାବେ ଆମେ ଇ ସବୁକେ ଛାନିଦେମା। ସେକେଣ୍ଡ ବ୍ୟାଚ୍ର ପକଡ଼ି ବି ଆମର ଏଇଟା ଦେଖୁନ୍ କେତେ ସୁନ୍ଦର ହେଇକିରି ହେଇଛି। ଇଟାକେ ମୁଇଁ ଇହାଦେ ଛାନି ଦଉଛେଁ। ଚାଲୁନ୍, ଇହାଦେ ଆମେ ପୁଦିନା ଚଟନି ବାଟ୍ମା। ମୁଇଁ ଏଥିର୍ଲାଗି ନେଇଛେଁ ଏଇଟା ବନେ ଗୁଡ଼ା ଧନିଆ ପତର, ପୁଦିନା ପତର ଟିକେ, ଲେସୁନ୍ 5-6 କଲି, ଅଦା ଟିକେ, କଞ୍ଚା ମିର୍ଚା ଗୁଟେ, ଦହି 1 ଚାମଚ ଇଟା ମୁଇଁ ନେଇଛେଁ। ଚଟନିରେ ଯେନ୍ତା ନୁନ୍ ଲାଗ୍ବା ହେନ୍ତା ନୁନ୍ ଏଥିରେ ଦେମା। ଇହାଦେ ଇ ସବୁକେ ଆମେ ପିସେଇ ଦେମା। ଦରକାର ପଡ଼ଲେ ପାଏନ୍ ଟିକେ ପଛେ ଦେମା। ଦେଖୁନ୍, କେତେ ସୁନ୍ଦର ହେଇକିରି ଆମର୍ ପୁଦିନା ଚଟନିଟା ରେଡ଼ି ହେଇଗଲା। ମୁଇଁ ଇନେ ଜଷ୍ଟ ଟିକେ ନ ପାଏନ୍ ଦେଇଥିଲି ଆଉ ପିସେଇଥିଲି। ସାଉଣ୍ଡଟା ଶୁନିପାରିଲେ? ଦେଖିଲେ ତ କେତେ ବଢ଼ିଆ ହେଇକିରି ରେଡ଼ି ହେଇଛେ ଆମର୍ ଉଇଲ୍ ଶାଗର ପକଡ଼ି। ପକଡ଼ି ଗୁଟେ ମୁଇଁ ଫାଡ଼ି ଦେଖୁଛେଁ। ଦେଖୁନ୍, ଭିତରଟା କେତେ ସୁନ୍ଦର ହେଇଛେ। ଆମର୍ ପକଡ଼ିଟା କ୍ରଞ୍ଚି ହେଇଛେ, ଭିତରଟା ସଫ୍ଟ ହେଇଛେ ଆଉ କ୍ରିସ୍ପି ବି ହେଇଛେ। ପକଡ଼ି ସାଙ୍ଗେ ଆମେ ଖାଏମା ପୁଦିନାର ଚଟନି, କଞ୍ଚା ଉଇଲ୍, ମୂଲା, କଞ୍ଚା ମିର୍ଚା ଦୁଇଟା, ଯେନ୍ଟାକି ମୁଇଁ ତେଲରେ ଟିକେ ଛାନି ଦେଇଥିଲି ଆଉ ନୁନ୍ରେ ଟିକେ ବୁଥି ଦେଇଛେ। ତାର୍ ସାଙ୍ଗେ ଭୁଜା ଦୁଇ ମୁଠା ନେମା। ଭୁଜା ଯୁଡ଼େ ପକଡ଼ି ଥି ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ଦେଖିଲେ ତ କେତେ ସୁନ୍ଦର ହେଇକିରି ରେଡ଼ି ହେଇଗଲା ଆମର୍ ଉଇଲ୍ ଶାଗର ପକଡ଼ି ଆଉ ପୁଦିନା ଚଟନି। ମୋର୍ ଇ ପ୍ରିପାରେସନ୍ଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆରୁ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହେଲି, ଜୁହାର। ଫେର୍ ଘାଏ ଭେଟ୍ ହେମା ଆର୍ ଗୁଟେ ନୂଆ ଭିଡ଼ିଓରେ।